ତମ ଡାକୁନ କାହିଁକି ମ?
ତମ ଲୋକକୁ
ତମ ଲୋକ, ସେ ଲୋକକୁ ଡାକ।
ଇଏ ଆମର ଆଡ଼ିସନାଲ ଆଇସି, ବୁଝିଲା?
ତମ ଲୋକକୁ ଆଗ ଡାକ।
ଆମର ଲୋକ କିଏ ଅଛି ଆସିବ।
ଯିଏ କାଟୁଥିଲେ ତାକୁ ଡାକ।
ସେ ତ ଅଞ୍ଜିରା ପାଖରେ ଆସିଥିଲେ, ସେ ପଳେଇଗଲେ।
ନହେଲେ ସମସ୍ତେ ଯିବ ତ ଭିତରକୁ?
ହଁ, ଚାଲ ଆମେ ଯିବୁ ଭିତରକୁ।
ବଢିଆ ତ ହେଲା। ଯା ଡାକିଦିଅ, ତମ ଯେତେ ସ୍ତ୍ରୀ ଲୋକ ଅଛନ୍ତି ଡାକିଦିଅ, ଚାଲ।
ତମେ ଗୋଟେ ଆମେ ବୋଉ ମାନେ ଖାଉଛନ୍ତି, ଭାତ ଥାଳିରୁ ସବୁ ଚଢିଗଲ।
ଆଉ ତ କିଛି ନାହିଁ।
ନା, ଚାଲୁ ଦେଖିବ, ସେମିତି କଥା ହେଇଛି।
ବେଶୀ ପାଟି କରୁଛ।
ହଁ, ବେଶୀ ପାଟି କରୁଛ।
ଆଉ
ପ୍ରଥମାଷ୍ଟମୀ ଭଳି ପବିତ୍ର ଦିନରେ ଖୁଲ୍ଲମ ଖୁଲ୍ଲା ଭାବେ ଗୋରୁ କାଟି ମାଂସ ହେଉଥିଲା ବିକ୍ରି, ସେ ପୁଣି ଜନବସତି ଅଞ୍ଚଳରେ। ଏହି ଖବର ହିନ୍ଦୁ ସେନା ଏବଂ ବଜରଙ୍ଗ ଦଳର ସଦସ୍ୟମାନେ ପାଇବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପୁଲିସକୁ ଖବର ଦେଇଥିଲେ। ତେଣୁ ସେଠାରେ ପ୍ରବଳ ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସ ପହଞ୍ଚି 1 କ୍ବିଇଣ୍ଟାଲରୁ ଉର୍ଦ୍ଧ୍ୱ ଗୋମାଂସ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ ଜଗତସିଂହପୁର ଜିଲ୍ଲାର ବଜରଙ୍ଗ ଦଳର ସହସଂଯୋଜକ ପାର୍ଥ ସ୍ୱରୂପ ରାୟ।
ଆଚ୍ଛା, କ'ଣ ଦେଖୁଛନ୍ତି, କ'ଣ କହିବେ?
ଏଠି ବାଲିକୁଦା ଅଞ୍ଜିରାରେ ଆମର ଦିନ ଦ୍ୱିପହରେ ଅଷ୍ଟମୀ, କାଠଗୋଲା ଛକ ଅଞ୍ଜିରାରେ ଦିନ ଦ୍ୱିପହରେ ଅଷ୍ଟମୀ ଭଳି ପବିତ୍ର ଦିନରେ ଗୋହତ୍ୟା, ଆମର ଯେହେତୁ ଭାରତରେ ନିଷିଦ୍ଧ, ଗୋହତ୍ୟା ପାଇଁ ପ୍ରତିବନ୍ଧ ଲାଗିଛି, ତଥାପି ଆମର ସଂଖ୍ୟାଲଘୁ ବସ୍ତିରେ ଏଠି ଗୋହତ୍ୟା ଦିନ ଦ୍ୱିପହରେ ଚାଲିଛି। ତେଣୁକରି ଆମେ ଖବର ପାଇ ଆସିଲୁ, ପୋଲିସ ପ୍ରଶାସନମାନଙ୍କୁ ଜଣେଇଲୁ।
କେମିତି ଖବର ପାଇଲେ?
ଖବର ପାଇଲୁ, ସ୍ଥାନୀୟ ଲୋକ ଆମକୁ ଯିଏ ଅଛନ୍ତି ବାଲିକୁଦା ବଜରଙ୍ଗ ଦଳର କର୍ମୀମାନେ ଆମକୁ ଜଣେଇଲେ। ଦିନ ଦ୍ୱିପହରେ ଖୋଲାରେ କଟା ହେଉଛି, ଖବର କେମିତି ପାଇଲେ? ଆଉ ସେମାନେ ତ ସବୁ ପ୍ରତିବାଦ କଲେ ନା।
ପ୍ରଶାସନ ଖବର ପାଇଲା କି?
ପ୍ରଶାସନ ସାଙ୍ଗେ ସାଙ୍ଗେ ଆମେ ଜଣେଇଲୁ ଯେତେବେଳେ ପ୍ରଶାସନକୁ, ସାଙ୍ଗେ ସାଙ୍ଗେ ସେମାନେ ଆକ୍ସନ୍ ନେଲେ, ଆସି ଉପସ୍ଥିତ ରହି ଆମେ ତାକୁ ଜବତ କରିଲୁ।
କିଏ କାଟୁଥିଲା ଆପଣ କହିପାରିବେ?
କାଟୁଥିଲେ ଆମର ସ୍ଥାନୀୟ ଯିଏ ଅଛନ୍ତି ସଂଖ୍ୟାଲଘୁ ଇଏ, ତାଙ୍କ ନାଁ କ'ଣ ଟିକେ ଆମେ କିଛି ସମୟ ଭିତରେ ଆମେ ବୁଝିକିରି କହୁଛୁ। ଯିଏ ଯିଏ ସବୁ ଦୌଡ଼ି ପଳେଇଲେ, ଆମେ ତାଙ୍କୁ ଯେତେବେଳେ ଇଏ କଲୁ, ଆସି ପହଞ୍ଚିଲୁ, ସେମାନେ ନାଁ ବୁଝିକିରି ଆମେ ଏଫଆଇଆର୍ ଦେବୁ ପୋଲିସ ପ୍ରଶାସନକୁ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ କାଠଗୁଲା ଛକ କେନାଲ ବନ୍ଧ କଡ଼ରେ ଥିବା ଏକ ଘର ସାମ୍ନାରେ ଦିନ ଦ୍ୱିପହରରେ ଚାଲିଥିଲା ଗୋହତ୍ୟା। ଗୋରୁ କାଟି ମାଂସ ବିକ୍ରି କରାଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇଥିଲେ ହିନ୍ଦୁ ସେନା ଏବଂ ବଜରଙ୍ଗ ଦଳର କର୍ମୀମାନେ। ତେଣୁ ତୁରନ୍ତ ମିଳିତ ଭାବେ ସେହି ସ୍ଥାନରେ ପହଞ୍ଚିବାରୁ ସେଠାରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ପରେ ପୁଲିସ ପହଞ୍ଚି ଗୋମାଂସକୁ ଜବତ କରିବା ସହିତ ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରୁଛନ୍ତି। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।